ଉପାସରେ ଅଛି ମୁଁ। ଯଦି ମୋହନ ମାଝୀ ମା ଭଳିଆ ଆମେ ଯଦି ମୋହନ ମାଝୀ ମାକୁ ଏଇ ଜାଗାରେ ଛଡାଯିବ, ମୋହନ ମାଝୀ ସହିପାରିବେ?
ଥାନା ପାଖରେ ଯାଇ ବଇଛୁ। ମୁଁ ଏଡ ବଡ ରାତି ଯାକ ନିଦ ନାହିଁ ଆଗା।
ପାଣି ହେଲେ। ତାପରେ ସେମାନେ ବି କହିଛନ୍ତି ଯେ ପୋଲିସ, ଲେଡିଜ ପୋଲିସ ଲଗେଇକି ଧକ୍କା ଦେଇକି ବାହାର କରିଦବୁ।
ପୁରୀରେ ହିନସ୍ତା ହବିଷିଆଳି। ଆଶା ଥିଲା ଧର୍ମମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ରରେ କଳା ଠାକୁରଙ୍କ ଧାମରେ ରହି ହବିଷ କରିବେ, ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ରାଇ ଦାମୋଦରଙ୍କୁ ପୂଜା କରିବେ। ଏଥିପାଇଁ ପୁରୀକୁ ଛୁଟି ଆସିଥିଲେ ଶହ ଶହ ହବିଷିଆଳି ମା। ରାଜ୍ୟ ସରକାରଙ୍କ ହବିଷିଆଳି ଯୋଜନାରେ ପଞ୍ଜୀକରଣ କାଗଜ ଧରି ରହଣି କେନ୍ଦ୍ରରେ ପହଞ୍ଚିଥିଲେ। ହେଲେ ସାରା ରାତି ଖୋଲା ଆକାଶ ତଳେ ଶୀତ କାକରରେ ବିତିଲା। ଅଖିଆ ଅପିଆ, ମୁଣ୍ଡ ଉପରେ ଛାତ ପୁଣି ନାହିଁ। ପଞ୍ଜୀକରଣ କଥା ପଚାରିଲେ ମାଡ଼ ମାରିବାକୁ ମିଳୁଛି ଧମକ। ଏଭଳି ଅବ୍ୟବସ୍ଥାକୁ କଡ଼ା ନିନ୍ଦା କରିଛନ୍ତି ଶହ ଶହ ହବିଷିଆଳି ମା। ଛଳ ଛଳ ଆଖି ପୁଣି କୋହଭରା ହୃଦୟରେ ଅବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କ ଉପରେ ରୋଷ ଓ କ୍ରୋଧ ପ୍ରକାଶ କରିଛନ୍ତି ହବିଷିଆଳି।
ଛତୁଆ ଖାଉଛି।
ଛତୁଆ କାହିଁ ଖାଉଛ? ମହାପ୍ରସାଦ ପାଇଲେନି?
ମହାପ୍ରସାଦ ଆମକୁ ଦିଆ ହେଇନି। ଆମର ତ I card ହେଇନି, କେମିତି ଦେବେ? ଦେଉନାହାନ୍ତି ଆଉ।
ନିଜ ଯୋଉ ଛତୁଆ ଆଣିଥିଲ ସେଇ ଛତୁଆ ଖାଉଛ?
ନିଜ ଘରୁ ତିଆରି କରିକି ଆଣିଥିଲୁ।
କେତେ କଷ୍ଟ ଲାଗୁଛି? ଭିତରେ ସେମାନେ ମହାପ୍ରସାଦ ଖାଉଛନ୍ତି, ବାହାରେ ତମେ ଛତୁଆ ଖାଉଛ।
ହଁ, ତ ବହୁତ କଷ୍ଟ ଲାଗୁଛି। ଆଉ ଆମକୁ ଜଗା କାଳିଆ ସେ ତ ଏଠିକି ଆଣିକି ହଇରାଣ କରୁଛି, ଇଏ କରୁଛି। ତାର ଯଦି ଦୟା ଥିବ, ସେ ଯଦି ଜଗତର ନାଥ ହେଇଥିବ, ଜଗତର ଲୋକଙ୍କ କଥା ସେ ବୁଝୁଥିବ, ସେ ଆମ ନାଗି ନିଶ୍ଚୟ କିଛି ବ୍ୟବସ୍ଥା କରିବ। ଆମ ସେଇ ଆଶାରେ ଏଠି ପଡ଼ି ରହିଛୁ। ତା ବଡ଼ ଠାକୁର, ବଡ଼ ଦିଅ, ବଡ଼ ଦାଣ୍ଡ, ସବୁ ବଡ଼ ଇଏରେ ଆମେ ଏଠି ପଡ଼ି ରହିଛୁ ଆଉ।
କଣ କରିବୁ ଯେ ଆମେ?
ଚୁଡ଼ା ଖାଉଛ?
ଚୁଡ଼ା ଖାଉଛୁ, ଆଉ କଣ କରିବୁ? ଭାରି ଖରା ପଡିଛି।
ସେମାନେ ଭିତରେ ଅବଢା ଖାଇଲେ?
ଅବଢା ଖାଉଛେ, ଆମେ ଖରା ପରିସ୍ଥିତିରେ ପଡିଛୁ, ଆଉ କଣ କରିବୁ? ଜୀବନ କାଲ ଗଲେ ବସି ଖାଉଛୁ।
କାଲି ରାତିରେ ମଶା କାମୁଡ଼ିଲେ?
ମଶା ଖାଇଲେ ଗଡ଼ିଲୁ ତଳେ, ଆଉ କଣ କରିବୁ? ତଳେ ଗଡ଼ିଲୁ।
ତଳେ ଗଡ଼ିଲେ?
ତଳେ ଗଡ଼ିଲୁ, ଆଉ କଣ କରିବୁ ଯେ?
ଆଉ କଣ କରିବୁ? କାଲିଠୁ କାଲି 4ଟା ବେଳେ 2ଟା ବେଳେ ଜଣେ ଘରେ ଭାତ ଖାଇଥିଲୁ, ଆଉ ଆସିକିରି ଭୋକ ଉପାସରେ ପଡ଼ିଛୁ।
ଭିତରେ ସେମାନେ ଅବଢା ଖାଉଛନ୍ତି, ତମେ ବାହାରେ ଚୁଡ଼ା ଖାଇବ?
ଆଉ କଣ କରିବୁ? ନୂଆ ସରକାର ଆସିଛନ୍ତି, ଆଉ କଣ କରିବୁ? ଆମକୁ ନହେଲେ ଖାଇବୁ ଯିବୁ, ଆଉ କଣ କରିବୁ?
ଶ୍ରୀକ୍ଷେତ୍ରକୁ ହବିଷ କରିବାକୁ ଆସିଥିବା ହବିଷିଆଳି ମା ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସେପଟେ ନବୀନ ସରକାରଙ୍କୁ ଝୁରୁଛନ୍ତି ହବିଷିଆଳି। ପୂର୍ବ ସରକାର ହବିଷିଆଳିମାନଙ୍କ ପାଇଁ ସବୁ ସୁବିଧା କରିଥିବା ବେଳେ ନୂଆ ସରକାରରେ ହନ୍ତସନ୍ତ ହେଉଥିବା କହିଛନ୍ତି ମା ମାନେ।
କି ସବୁ ଭୋକରେ ଅଛୁ, ମୁଁ କେମିତି ଖାଇଦି ବାପା କହିଲୁ? ଆମେ ଚୁଡ଼ା ଜଳିଖିଆ ଆଣି ଥୋଇଛୁ, ଖାଇଦଉ କେମିତି? ସବୁ ମା ଧରିକି ବଇଛି। ସେଠି ଥୋଇଥିଲୁ ମଝିରେ, ସେ ଲୋକମାନେ ସବୁ ଗୋଡ଼ରେ ଏମିତି ଆଡ଼େଇକି ଫୋପାଡ଼ିଛନ୍ତି। ହଁ, ଗୋଡ଼ରେ ଆଡ଼େଇ ଦେଲେ ସବୁ। ଆଇଲେ ଇଏ ବୋଉ ମୋର ଦୀପାଳି ସରିଲାଣି, ଭାଙ୍ଗିଦେଲେ ଘିଅ ଗୁଡ଼ ସବୁ ଆଣିଥିଲୁ ପୂଜା କରିବାକୁ ନେବାକୁ। 2 ବର୍ଷ ହେଲା, 5 ବର୍ଷ ହେଲା ଆଇଛନ୍ତି। ଭଲ ଥିଲା, ନବୀନ ଭଲ କରୁଥିଲା, ଆମେ ଯାଇ ଗାଁରେ ଭଲ କରୁଥିଲୁ। 3000 4000 ଧରିକି ଆଉଥାଉ, ଧରିକି ଯାଉଥାଉ, ଜିନିଷ ପତ୍ର କିଣୁଥାଉ, ଆମେ ଭଲ କରୁଥାଉ। କିଛି ନାହିଁ, କହୁଛନ୍ତି ପଳା ପଳା, ନହେଲେ ପୋଲିସ ନଗେଇ କାଢ଼ିବୁ ବାଡ଼େଇକିରି। କେମିତି ବାଡ଼ାନ୍ତୁ? ଆମେ ଅଛୁ ଏଇଟା।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ହବିଷିଆଳି ମାମାନଙ୍କ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଓ ସରକାରଙ୍କର ଏଭଳି ଉଦାସୀନ ମନୋଭାବ କ'ଣ ପାଇଁ? ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।